ଆପଣମାନଙ୍କୁ ମୋ ପ୍ରେମ କାହାଣୀ ବିଷୟରେ, ମାନେ ମୋ ଲଭ୍ ଷ୍ଟୋରି ବିଷୟରେ। କାଲି ରାତିରେ ମୁଁ ଶୋଇଥିବା ବେଳେ ମୋ ସ୍ୱପ୍ନରେ ମୋ ଧନ ଆସି ମତେ ଏଇ ସୁନ୍ଦର ଟ୍ରେଣ୍ଡିଂ ବାଲା ଡ୍ରେସଟା ମତେ ଗିଫ୍ଟ କରିବାର ସ୍ୱପ୍ନ ଦେଖିଥିଲି। ଆଉ ଆମ ଝିଅମାନଙ୍କ କଥା ତ ଆପଣମାନେ ଠିକ ଜାଣିଥିବେ। ସକାଳୁ ନିଦ ଭାଙ୍ଗିଲା ପରେ ସ୍ୱପ୍ନଟାକୁ କେମିତି ସତ କରିବି, ତା ନଖ ମୂଳରୁ ମୁଣ୍ଡ ବାଳ ଯାଏ ପୁରା ଧୋଇଦେଲି।
अच्छा, ठीक है।
ଆଉ ଏମିତି ଧୋଇଲି, ଏମିତି ଧୋଇଲି ଯେ ସିଧା କଲ୍ ଆସିଲା କି ମ୍ୟାଡ଼ାମ, ଆପଣଙ୍କର ପାର୍ସଲ ଆସିଛି। ଆଉ ପାର୍ସଲ ଆସିବା କଥା ଶୁଣିକି ମୋ ଖୁସି ତ ପୁରା ଚାରିଗୁଣା। ମୁଁ ଫୋନ୍ ଫୋପାଡ଼ି ଚାଲିଲି ମୁଁ ମୋ ପାର୍ସଲ ଆଣିବା। ତ ଚାଲନ୍ତୁ ଜାଣିବା ପାର୍ସଲରେ ମୋର ଥିଲା କ'ଣ। ପ୍ରଥମେ ତ ସନସ୍କ୍ରିନ୍ ସରିଯାଇଥିଲା, ତାକୁ ଗୋଟେ ଅର୍ଡର କରିଥିଲି। ହେଲେ ପାର୍ସଲ ଉପରେ ତ ଠିକ୍ ଅଛି, କିନ୍ତୁ ଭିତରଟା ପୁରା ଡିଫରେଣ୍ଟ। ଓହୋ, ଲାଗୁଛି ପୋଡ଼ା ମୁହଁ ରାଗରେ ବୋଧେ ମୋତେ ଏମିତି ହିଁ ପଠେଇଛନ୍ତି। ୟାକୁ ତ ମୋତେ ରିଟର୍ନ ହିଁ ମାରିବାକୁ ପଡ଼ିବ। ତାପରେ ସେକେଣ୍ଡ ପାର୍ସଲରେ ଥିଲା ଗୋଟେ ମେକଅପ୍ ବକ୍ସ, ଯୋଉଥିରେ କି ଚାରିରୁ ପାଞ୍ଚଟା ଥିଲା କଲର ଆଉ ଚାରି ପାଞ୍ଚଟା ବ୍ରଶ। ଆଉ ସେଇ ବ୍ରଶ ମାନଙ୍କ ଭିତରୁ ଥିଲା ଗୋଟେ ଗାଲରେ ରଙ୍ଗ ବୋଳିବା ପାଇଁ, ଆଉ ଗୋଟେ ଆଖି ଚୁଟି କୁଣ୍ଡେଇବା ପାଇଁ, ଯୋଉଟା କି ମୋ ଆଖିରେ ଫୁଟି ଯାଉଛି। ମୋ ଆଖି ଉଠିଲା କତରୁ ଫୁଟିଲା କତରୁ ଯାକି ମୁଁ ଦେଖିନି। ତ ଏଇଟାକୁ ବି ମତେ ରିଟର୍ନ ମାରିବାକୁ ପଡ଼ିବ। ତ ଥାର୍ଡଟା ଥିଲା ଏତେ ସୁନ୍ଦର, ଏତେ ଭଲ ଆଉ ଏତେ ସୁନ୍ଦର, କଣ କହିବି, ଅନାରକଲି ଗାଉନ ଡ୍ରେସଟା, ଯୋଉଟା କି ଏତେ ଭଲ ଲାଗୁଥିଲା ମତେ। ଆଉ ଏତେ କମ୍ ପ୍ରାଇସରେ କି ପରଫେକ୍ଟ କଲର ଆଉ ସ୍ମୁଥ କପଡ଼ା ବି ମତେ ପିନ୍ଧିବାକୁ ବହୁତ ହିଁ କମ୍ଫର୍ଟେବଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ୟାର ଲିଙ୍କ ଦରକାର, ଯଦି ଭଲ ଲାଗୁଛି, ତ ଲିଙ୍କ ବୋଲି ଲେଖିଲେ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଆରେ କଣ ଶୁଣୁଛ? ଏଇମାନେ ହିଁ ମୋ ଧନ, ଏଇମାନେ ହିଁ ମୋ ଲଭ୍, ଏମାନଙ୍କ ସହ ମୋ ଲଭ୍ ଷ୍ଟୋରି।